ପଞ୍ଚୁକରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସିଆରି ମଳିଆ ଗ୍ରାମରେ ପଞ୍ଚୁକରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜା 21 ତାରିଖ 11ଟା ସମୟରେ ରୀତିନୀତି ଅନୁସାରେ ପାଣି ଉଠାଇ କଳସ ଯାତ୍ରା କରି କଳସ ସ୍ଥାପନ କରିଥିଲେ। ଏହି ପୂଜା ଧୁମଧାମରେ ପାଳିତ ହୋଇଛି। ଏହି ପୂଜା ପ୍ରତିବର୍ଷ ପଞ୍ଚୁକରେ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ହୋଇଥିଲା। ନାମ ସଂକୀର୍ତ୍ତନ, କୃଷ୍ଣ ଗୁରୁ 23ରେ ଦଣ୍ଡଯାତ୍ରା ହୋଇଥିଲା। ସେହି ସନ୍ଧ୍ୟାରେ ଆଜ୍ଞାମାଳ ଲଡୁ ନିଲାମ ହୋଇଥିଲା। ଲଡୁ ନିଲାମ 2000ରୁ ଆରମ୍ଭ ହୋଇ 20,100ରେ ସିଆରି ମଳିହା ଗ୍ରାମର ସୌଭାଗ୍ୟ ସୁନ୍ଦର ମାଝୀ ଲଟେରୀ ଜିତିଥିଲେ। ଲଟେରୀଟି 14 କେଜିର ଲଡୁ ସହିତ ଶିବମୂର୍ତ୍ତିର ସୁନା ଲକେଟ୍ ଥିଲା। ଏହି ଲଡୁ ନିଲାମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକଙ୍କ ଧର୍ମପତ୍ନୀ ଲୀନା ସାଏ, ଗଗନ ବିହାରୀ ବାରିକ, ନାରାୟଣ ପ୍ରଧାନ, ଗଣ୍ଡୱାନ ପରିଷଦ ମହାସଚିବ ପ୍ୟାରୀମୋହନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। 24 ତାରିଖରେ ହରିହାଟ ହୋଇଥିଲା ଓ 27 ତାରିଖରେ ପୂର୍ଣ୍ଣାହୁତି ପଡ଼ି ବିସର୍ଜନ କରାଯିବ। ଏହି ପୂଜାକୁ ପରିଚାଳନା କରିଥିଲେ ସଭାପତି ଦଳଗୋବିନ୍ଦ ମାଝୀ, ସମ୍ପାଦକ ତ୍ରୈଲୋକ୍ୟ ସୁନ୍ଦର ଗଡ଼ନାୟକ ଓ ଏହି ପୂଜାକୁ ସହଯୋଗ କରିଥିଲେ ସମସ୍ତ ଗ୍ରାମବାସୀବୃନ୍ଦ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।